Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, Government of Odisha, Department of Social Security and Empowerment of Person with Disability ତରଫରୁ ଆପଣଙ୍କର ଭ୍ୟାକାନ୍ସି ଆସିବାକୁ ଯାଉଛି। କେଉଁ କେଉଁ ଭ୍ୟାକାନ୍ସି ରହିଛି ନା, filling of Group B vacant post of librarian, PET and lab assistant cum store keeper in non government aided college of the state through direct recruitment. ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣମାନଙ୍କର ପିଇଟି, ଲ୍ୟାବ୍ ଆସିଷ୍ଟାଣ୍ଟ ଏସବୁ ଭ୍ୟାକାନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ତ ଆଉ କେଉଁ ଡିପାର୍ଟମେଣ୍ଟ ରହିଛି ଆମେ ଦେଖିବା। ଏଠି ଦେଖିପାରୁଥିବେ, although the post of librarian, PET, lab assistant cum storekeeper in non-government aided colleges state are district cadre post, their services are governed by single recruitment cadre rule. ତ single recruitment cadre rule ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, reservation person with disability Group A, Group B post shall be computed. Next ଆମେ ଦେଖିବା, ନେକ୍ସଟ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ବି ରହିଛି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ରହିଛି, regarding the approval of filling of Group B vacant post librarian, PET and lab assistant non government aided college of the state. Lab assistant ଏଇଟା ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ବି ରହିଛି, district cadre post. In your department letter number cited above, nine post are reserved for librarian. PW ମାନଙ୍କ ପାଇଁ ରହିଛି ଏଇଟା। ଆଉ ଟୋଟାଲ ଦେଖିବା ଆମେ ୟୁଆର୍ କାଟାଗୋରୀ ଏସବୁ ପାଇଁ କେତେ ରହିଛି ଭ୍ୟାକାନ୍ସି। ଦେଖିପାରୁଥିବେ ଏଠି ଟୋଟାଲ ଭ୍ୟାକାନ୍ସି କେତେ ରହିଛି। Category wise post to be filled up including the backlog vacancy, category wise vacancy including the backlog vacancy, category staff ବର୍ତ୍ତମାନ ଅଛନ୍ତି, ସାଙ୍କସନ୍ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ବ୍ୟାକଲଗ୍ ଭ୍ୟାକାନ୍ସି କେତେ କେତେ ରହିଛି, ସବୁ ଡିଷ୍ଟ୍ରିକ୍ଟରେ ଦେଇଛି। ଦେଖିପାରୁଥିବେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଦେଇଛି। ଟୋଟାଲ ଦେଖିବେ, ଏଠି ଦେଖିବେ ଟୋଟାଲ ଏଇଟା ହେଉଛି କ'ଣ ଆପଣମାନଙ୍କର? ଏଇଟା ହେଉଛି ଆପଣମାନଙ୍କର ଲାଇବ୍ରେରିଆନ୍। ଟୋଟାଲ ପୋଷ୍ଟ ଦେଖିବେ କେତେ ରହିଛି। ଏଠି ଲାଇବ୍ରେରିଆନ୍ ପଳେଇଲା ଏଇଟା ଲାଇବ୍ରେରିଆନ୍। ଏଇଟା ଆସିବ ପିଇଟି। ଦେଖିପାରୁଥିବେ ପିଇଟି ବି ରହିଛି। ତ ଯେଉଁମାନେ ପିଇଟି କୋର୍ସ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଦେଖିପାରୁଥିବେ ପିଇଟି ରହିଛି। Category post to be filled up including the backlog vacancy. ତ ବହୁତ ଗୁଡ଼ାଏ ପୋଷ୍ଟ ଆସିବ ଆପଣମାନଙ୍କର, ଦେଖିପାରୁଥିବେ। ଆଉ 19, 20, ମାନେ ଟୋଟାଲ 22ଟା ରହିଛି। ଦେଖିପାରୁଥିବେ ଏଇଟା ଟୋଟାଲ ରହିଛି ପିଇଟି। ଦେଖିପାରୁଥିବେ ଟୋଟାଲ ରହିଛି 22ଟା, 22ଟା ରହିଛି ଆପଣମାନଙ୍କର, 21ଟା ରହିଛି। ଦେଖିପାରୁଥିବେ ଏଇଟା ସରି, ଏଇଟା 22ଟା ନୁହଁ, ଏଇଟା ସିରିଏଲ ନମ୍ବର ରହିଛି। ଟୋଟାଲ ଲାଷ୍ଟକୁ ଏ ଟୋଟାଲଟା ଦେଇଛି। ଏଇଟା ଦେଖିବା ଆମେ ଟୋଟାଲ। ଦେଖିପାରୁଥିବେ ଟୋଟାଲ କେତେ ପୋଷ୍ଟ ଆସିବ ପାଖାପାଖି। ଦେଖିପାରୁଥିବେ ଏଇଟା ରହିଛି କାଟେଗୋରୀ ୱାଇଜ ପୋଷ୍ଟ ରହିଛି। ଟୋଟାଲ ତ ଦେଇନି, ଏଇଟା ଟୋଟାଲ କାଲକୁଲେସନ କରିବାକୁ ପଡ଼ିବ। ଟୋଟାଲ ଏଠି ଦେଖି ଦେଇନି କେତେ, କିନ୍ତୁ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ମାନେ ପିଇଟି ରହିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି, ଷ୍ଟୋର କିପର, ତା ସହିତ ଆପଣମାନଙ୍କର ଆମର ଲାଇବ୍ରେରିଆନ୍ ରହିଛି। ଭଲ ଗ୍ରୁପ୍ ବି ପୋଷ୍ଟ ରହିଛି ଏଇଟା। ସାଲାରୀ ପାଖାପାଖି 50,000 ପ୍ଲସ୍ ରହିବ। ଏଇଟା ମାନେ ଆସିଯିବାର ଆଡଭର୍ଟାଇଜମେଣ୍ଟ। ଏଇଟା ବର୍ତ୍ତମାନ ଏଇଟା କ'ଣ ହେଇଛି ନା ଲେଟର ହେଇଛି ଫିଲିଂ କରିବା ପାଇଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଏଇଗୁଡ଼ା ଫିଲିଂ କରିବା ପାଇଁ ହେଇଛି, ଦେଖିପାରୁଥିବେ। ତ ଏଇ ଲେଟରଟା ଯୋଉ ରହିଛି, ଏ ଲେଟରଟା ଆପଣମାନଙ୍କ ଦେଖିବା ରିକ୍ୱେଷ୍ଟିଂ ଆପ୍ରୁଭାଲ ପାଇଁ ଯାଇଛି, regarding the approval of filling of Group B vacant post librarian. ତ ଏଇଟା ଆପ୍ରୁଭାଲ ହେଇଗଲା ପରେ ଆପଣମାନଙ୍କର ରିକ୍ୱିଜିସନ ହବ, ରିକ୍ୱିଜିସନ ଯିବ ଯୋଉ ଡିପାର୍ଟମେଣ୍ଟ ଆପଣ ଏସ୍ଏସ୍ବି କରିବ ବୋଧେ ଏକ୍ଜାମ। ତ ଏସ୍ଏସ୍ବି କୁ ରିକ୍ୱିଜିସନ ଗଲା ପରେ ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ଆସିବ। ଆଉ ଏଇଟା ଆପଣମାନେ ଆପ୍ଲାଏ କରିବେ। ଯାହା ଲାଗୁଛି ଆସିଯିବ ଏଇ ଗୋଟେ 2 ମାସ ଭିତରେ, ଗୋଟେ ମାସ ଭିତରେ ପଳେଇ ଆସିବ। ମାନେ ଏପ୍ରିଲ ମାସ ଭିତରେ ଆପଣମାନଙ୍କର ଏଇଟା ପଳେଇ ଆସିବ ଆଡଭର୍ଟାଇଜମେଣ୍ଟ। ତ ଏଇଟା ରହିଥିଲା। ଏଇଭଳି ଆପଣମାନେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଯେଉଁମାନେ ନୂଆ କରି ଆସିଛନ୍ତି, ଯାହାଦ୍ୱାରା କି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ସୋ ଏହା ଥିଲା ଆଜିର update. So thank you for watching.